Hello friends, welcome to my channel. ଆଜି ଆମେ ପଞ୍ଚମ ଶ୍ରେଣୀର ମାତୃଭାଷା ମୌଖିକ ସମସ୍ତ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅନୁଚ୍ଛେଦଟିକୁ ପଢ଼ ଓ ଉତ୍ତର କୁହ। ଏଠାରେ ଗୋଟିଏ ଛୋଟ ଅନୁଚ୍ଛେଦଟି ଦିଆହୋଇଛି, ତାକୁ ଆମେ ପଢ଼ିକି କ୍ୱେଶ୍ଚିନ୍ର ସବୁ ଆନ୍ସର୍ ଦେବା। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚିତ ସ୍ୱାଧୀନ ହେବ। ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କ ଶରୀର ଝୁଲି ପଡ଼ିଲା ଫାଶୀ ଖୁଣ୍ଟରେ। ତାଙ୍କ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ଏଠାରେ ଲକ୍ଷ୍ମଣ ନାୟକଙ୍କ ବିଷୟରେ ଛୋଟ କାହାଣୀଟି ଦିଆହୋଇଛି, ତାକୁ ଦେଖିକି ଆମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା। 1 ନମ୍ବର, ଏଠାରେ ମା ବୋଲି କାହାକୁ ସମ୍ବୋଧନ କରାଯାଇଛି? ନା, ଏଠାରେ ମା ବୋଲି ନିଜର ଜନ୍ମଭୂମି, ନିଜର ଜନ୍ମ ମାଟିକୁ ସମ୍ବୋଧନ କରାଯାଇଛି, ଭାରତ ମାତାକୁ ସମ୍ବୋଧନ କରାଯାଇଛି ବା କହିପାରିବା ଏଠାରେ ମା ବୋଲି ଭାରତକୁ ସମ୍ବୋଧନ କରାଯାଇଛି। 2 ନମ୍ବର, ମା ନିଶ୍ଚିତ ସ୍ୱାଧୀନ ହେବ ବୋଲି କିଏ କହିଛନ୍ତି? ନା, ମା ନିଶ୍ଚିତ ସ୍ୱାଧୀନ ହେବ ବୋଲି ଲକ୍ଷ୍ମଣ ନାୟକ କହିଛନ୍ତି। 3 ନମ୍ବରରେ ଦିଆଯାଇଛି, କାହାର ଶରୀର ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲା? ନା, କାହାର ଶରୀର ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲା? ନା, ଲକ୍ଷ୍ମଣ ନାୟକଙ୍କ ଶରୀର ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲା। 4 ନମ୍ବର, ଜନମାନସରେ ଲକ୍ଷ୍ମଣ ଅମର କାହିଁକି? ଲକ୍ଷ୍ମଣ ନାୟକ ନିଜ ମାଟି ମା ପାଇଁ, ନିଜ ଦେଶ ପାଇଁ, ଲୋକମାନଙ୍କ ପାଇଁ ନିଜର ଜୀବନକୁ ବଳି ଦେଇଥିବାରୁ ସେ ଜନମାନସରେ ଆଜି ମଧ୍ୟ ଅମର ହୋଇ ରହିଯାଇଛନ୍ତି। 5 ନମ୍ବର, କେଉଁ ସମୟରେ ଲକ୍ଷ୍ମଣ ଏପରି କଥା କହିଥିଲେ? ଯେଉଁ ସମୟରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା, ତା ପୂର୍ବରୁ ସେ କହିଥିଲେ ଯେ ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚିତ ସ୍ୱାଧୀନ ହେବ। ତା ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ଆମେ ଏହାର ଆନ୍ସର୍ରେ କହିବା, ଲକ୍ଷ୍ମଣ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏପରି କଥା କହିଥିଲେ। ଏଇଟା ଥିଲା ପଞ୍ଚମ ଶ୍ରେଣୀ ମାତୃଭାଷାର ମୌଖିକର ସମସ୍ତ କ୍ୱେଶ୍ଚିନ୍ ଆଉ ଆନ୍ସର୍, ଯାହାକୁ ଆମେ ସବୁ ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କରିନେବା। ଏବେ ଦେଖିନେବା ପଞ୍ଚମ ଶ୍ରେଣୀର ବିଜ୍ଞାନ ମୌଖିକ ସମସ୍ତ କ୍ୱେଶ୍ଚିନ୍ ଆଉ ଆନ୍ସର୍। 1 ନମ୍ବର, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ? ନା, ମାଇକ୍ୱେଲେକ୍ସ ମଶା କାମୁଡ଼ିଲେ ଆମକୁ ବାତ ଜ୍ୱର ହୋଇଥାଏ। କୋଇଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। 2 ନମ୍ବର, କେଉଁ ଗଛର ପତ୍ରର ଡେମ୍ଫ ଫମ୍ପା ଅଟେ? ଯେଉଁ ଗଛର ପତ୍ରଗୁଡ଼ିକ ପାଣି ଉପରେ ଭାସିଥାଏ, ତାର ଡେମ୍ଫ ଗୁଡ଼ିକ ଫମ୍ପା ଅଟେ। ଯେମିତି ପଦ୍ମ, କଇଁ, ଏହାର ପତ୍ରର ଡେମ୍ଫ ଫମ୍ପା ଅଟେ। 3 ନମ୍ବର, ତୁମ ଘରେ ଇନ୍ଧନ କାର୍ଯ୍ୟରେ ବା ରନ୍ଧନ କାର୍ଯ୍ୟରେ କେଉଁ ସବୁ ଜାଳେଣୀ ବ୍ୟବହୃତ ହୁଏ? ନା, ରନ୍ଧନ କାର୍ଯ୍ୟରେ ଆମେ କାଠ, କୋଇଲା, କିରୋସିନି, LPG gas ଇତ୍ୟାଦି ବ୍ୟବହୃତ କରିଥାଉ। 4 ନମ୍ବର, ବାୟୁରେ ଶତକଡ଼ା କେତେ ଭାଗ ଯବକ୍ଷାରଜାନ ଥାଏ? ନା, ବାୟୁରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ଥାଏ। 5 ନମ୍ବର, ଧାତୁସାର ଅଭାବରେ କେଉଁ ରୋଗ ହୁଏ? ନା, ଧାତୁସାର ଅଭାବରେ ଗଲଗଣ୍ଡ, ରକ୍ତହୀନତା ଓ ଅସ୍ଥିବଙ୍କା ରୋଗ ଇତ୍ୟାଦି ହୋଇଥାଏ। ଏଇଟା ଥିଲା ପଞ୍ଚମ ଶ୍ରେଣୀର ବିଜ୍ଞାନ ମୌଖିକ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଓ ଚ୍ୟାନେଲଟି ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଧନ୍ୟବାଦ।